ନମସ୍କାର, ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେହି ସ୍ୱାଧୀନତା ପଛରେ ଅନେକ ଶତାୟୁ ମଣିଷ ସେମାନଙ୍କ ସ୍ୱପ୍ନକୁ ବଳିଦାନ ଦେଇଛନ୍ତି, ନିଜକୁ ବଳିଦାନ ଦେଇଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମରେ ଜଗତସିଂହପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଜଗତସିଂହପୁର ଜିଲ୍ଲାରୁ ଯେଉଁ ହାତଗଣତି କେତେଜଣ ଗାନ୍ଧୀଙ୍କ ଆଦର୍ଶକୁ ଆଦରି ନେଇ ଜୀବନରେ ନୂଆ ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ମଧ୍ୟରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ପଞ୍ଚାୟତର ଭଗବାନ ସିନ୍ଧୋଳ ଗ୍ରାମର ବିଶ୍ୱନାଥ ଦାସ ଥିଲେ ଅନ୍ୟତମ। 1940 ମସିହାରେ ସ୍ୱାଧୀନତାର ଗାନ୍ଧୀ ବାର୍ତ୍ତା ଗାନ୍ଧୀବାଦୀ ଲୋକମାନେ ଗାଁ ଗାଁ ବୁଲି ପ୍ରଚାର କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ମାଳତୀ ଦେବୀ, ମାଗୁଣୀ ଚରଣ କାନୁନଗୋ, ନିତ୍ୟାନନ୍ଦ କାନୁନଗୋଙ୍କ ସହିତ ସାମିଲ ହୋଇଥିଲେ ବିଶ୍ୱନାଥ। ସେହି ଦିନଠାରୁ ପଛଘୁଞ୍ଚା ନ ଦେଇ ଦେଶ ପାଇଁ ଆଣିଥିଲେ ସ୍ୱାଧୀନତା। 2012 ମସିହାରେ ଭାରତର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ଆଜି ତାଙ୍କୁ ପୁନର୍ବାର ମହାମହିମ ରାଷ୍ଟ୍ରପତି ସେହି ଗୌରବରେ ସମ୍ବର୍ଦ୍ଧିତ କରି ତାଙ୍କର ମହାନ ତ୍ୟାଗ ପାଇଁ ସମ୍ମାନ ଜଣାଇଛନ୍ତି।
ଆଜି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଶତାୟୁ ସ୍ୱାଧୀନତା ସଂଗ୍ରାମୀଙ୍କ ବାସଭବନରେ ଦିବା 11 ଘଟିକା ସମୟରେ ପହଞ୍ଚି ବିଶ୍ୱନାଥ ଦାସଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସ୍ଥାନୀୟ ସରପଞ୍ଚ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପୁରସ୍କାର ପାଇବାର ପ୍ରତିକ୍ରିୟା କ'ଣ? ସର୍ବୋଚ୍ଚ କଥା। ଏଥିରେ ଆଉ ଜୀବନକୁ ଧନ୍ୟବାଦ ଦେବା କଥା, ବାପା ମାଆଙ୍କୁ ଧନ୍ୟବାଦ ଦେବା କଥା, ଯିଏ ଜନ୍ମ ନେଇଛନ୍ତି, ଯେଉଁ ଗାଁରେ ଜନ୍ମ ହେଇଛି, ସବୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା କଥା ଏବଂ ସମସ୍ତଙ୍କ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା କଥା।
ରାଷ୍ଟ୍ରପତି ପୁରସ୍କାର ଆପଣ ପାଇଲେ, ଆପଣଙ୍କର ଯୋଉ ସଂଘର୍ଷମୟ ଜୀବନ ଥିଲା, କେମିତି କଟିଥିଲା ଆପଣ?
ସବୁ ନାହିଁ।
ସେ ଯୋଉ ରାଷ୍ଟ୍ରପତି ସଂଘର୍ଷ ଜୀବନ କଥା ପଚାରୁଛନ୍ତି, କେତେ ଜୀବନରେ କେତେ କଷ୍ଟ ହେଇଛି?
ସ୍ୱାଧୀନତା ସଂଗ୍ରାମ।
ସେ ଜୀବନର ଯେଉଁ କଷ୍ଟ ହେଇଛି, ସେ କଷ୍ଟ ଆପଣମାନେ ଶୁଣିଲେ ଆଖିରେ ଲୁହ ବି ରହିବ ନାହିଁ ଏବଂ ଗାଣ୍ଡି ଆଉଁସିବା, ପଇସା ଆଉଁସିବା, ପଛଆଡ଼େ ମାଡ଼ ବି ବସେ ବହୁତ। ତେଣୁ ସେ ସମୟ କଥା କହିକିରି ଆଉ କ'ଣ ଲାଭ? କିଛି ନାହିଁ, କେବଳ ମନେ ଦରଦ।
ଜେଲ୍ ଯିବା କଥା ପଚାରୁଛନ୍ତି।
ଏବେ
ଜେଲ୍ ଯିବା କଥା ପଚାରୁଛନ୍ତି।
ହଁ, ଜେଲ୍ 2-3 ଥର ଯାଇଛି ବହୁତ। ହଁ, ଅଳ୍ପ ଅଳ୍ପ ସମୟ କରିକି ପିଲା ବୋଲିକିରି ଛାଡ଼ି ଛୋଟ ପିଲା ତ ସେତେବେଳେ, ତେଣୁ ଗୋଟେ ଗୋଟେ ଭଲ ଅଫସର ପଡ଼ିଯାଆନ୍ତି, ଛାଡ଼ିଯାଆନ୍ତି। ତେଣୁ ଏଇଭଳିଆ ଜେଲ୍ 2-3 ଥର ଯାଇଛି।
ଅଗଷ୍ଟ କ୍ରାନ୍ତି ଦିବସ। ଏହି ଦିବସରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ସମ୍ମାନ ଶ୍ରୀଯୁକ୍ତ ବିଶ୍ୱନାଥ ଦାସଙ୍କୁ ମିଳିଲା, ସିଏ କିଛି କମ୍ କଥା ନୁହଁ। ଏ ମାଟି ପାଇଁ ଗୋଟେ ଗର୍ବ ଗୌରବର କଥା। ଆମେ ସମସ୍ତେ ଜଗତସିଂହପୁରବାସୀ, ଆମେ ସମସ୍ତ ବାଲିକୁଦାବାସୀ ସେଇ ମହାପୁରୁଷଙ୍କ ପାଇଁ ଗର୍ବିତ। ତାଙ୍କର ସେଦିନର ଯେଉଁ ବଳିଦାନ ଅଗଷ୍ଟ କ୍ରାନ୍ତି ପାଇଁ, ଓଡ଼ିଶା ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ସେ ବଳିଦାନର ଆଜି ମୂଲ୍ୟ ଏ ମାଟି ପାଇଛି, ଭାରତବର୍ଷ ପାଇଛି। ଆମେ ଆଜି ସ୍ୱାଧୀନ ହେଇଛୁ, ସ୍ୱାଧୀନ ନାଗରିକ ହେଇଛୁ। ତେଣୁ ଆଜିର ଇଏ ଐତିହାସିକ ଦିନରେ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେଇ ମହାପୁରୁଷ ଶ୍ରୀ ଯେଉଁ ବିଶ୍ୱନାଥ ଦାସଙ୍କର ନୀତି ଆଦର୍ଶ, ତାଙ୍କର ଯେଉଁ କର୍ମଶୈଳୀ, କାର୍ଯ୍ୟଶୈଳୀ ଅତୀତର, ସେ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେଉ। ସମସ୍ତ ଜଗତସିଂହପୁରବାସୀଙ୍କ ପାଇଁ ସେ ନୀତି, ସେ ଜୀବନଶୈଳୀ ଆଦର୍ଶ ହେଉ।
ଦେଖନ୍ତୁ, ଜିଲ୍ଲାପାଳ ଭାବରେ ମୁଁ ନିହାତି ଗୌରବାନ୍ୱିତ। ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ସାଲ, ଉତ୍ତରୀୟ ଏବଂ ଯେଉଁ ଶୁଭେଚ୍ଛା ବାର୍ତ୍ତା, ତାକୁ ପ୍ରଦାନ କରି ଖାଲି ମୁଁ ନୁହେଁ, ଆମ ସମଗ୍ର ଜିଲ୍ଲାବାସୀ ମଧ୍ୟ ଗୌରବାନ୍ୱିତ। ଜଗତସିଂହପୁର ଜିଲ୍ଲା ମାଟି ହେଉଛି ତ୍ୟାଗ ବଳିଦାନର ମାଟି। ଏଠୁ ଜଗତସିଂହପୁର ଜିଲ୍ଲାର ହିଁ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀମାନେ ନେତୃତ୍ୱ ନେଇଥିଲେ ଏବଂ ତାହା ସମଗ୍ର ରାଜ୍ୟରେ ବ୍ୟାପିଥିଲା। ତେଣୁ ସେହି ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ଉଜ୍ଜଳ ପରମ୍ପରା ଆମ ଜିଲ୍ଲାରେ ରହିଛି, ସେଥିରେ ଏକ ସ୍ୱର୍ଣ୍ଣମ ପୃଷ୍ଠା ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ଦାସ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରି ନିହାତି ଭାବରେ ଆମ ସମଗ୍ର ଜିଲ୍ଲାବାସୀ ଗୌରବାନ୍ୱିତ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ନବକୃଷ୍ଣ ଚୌଧୁରୀଙ୍କର ଗୋଟିଏ ପୂର୍ଣ୍ଣ ଅବୟବ ମୂର୍ତ୍ତି ଆମେ ପ୍ରତିଷ୍ଠା କରିବୁ। ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ରହିଛି। କୋଭିଡ଼ କଟକଣା ଯୋଗୁଁ ତାହା ଟିକେ ବିଳମ୍ବିତ ହେଲା ଏବଂ ସ୍ୱାଧୀନତା ସଂଗ୍ରାମୀ ଭବନ ଯେଉଁ ରହିଛି, ତାର କେମିତି ତୁରନ୍ତ ଶେଷ ହେବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ଆଉ ଯାହା ଯାହା ସ୍ମାରକୀ ଅଛି, ତାକୁ କେମିତି କରାଯାଇପାରିବ, ମାନ୍ୟବର ମନ୍ତ୍ରୀ ଆଉ ବିଧାୟକଙ୍କର ପରାମର୍ଶ ନେଇ ଯାହା ଆଗକୁ କରାଯାଇପାରିବ ନିଶ୍ଚିତ କରାଯିବ।
ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ ଏବଂ ଜଗତସିଂହପୁର ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।